ବିଶ୍ୱରେ ଅନେକ ରିସର୍ଚ୍ଚ ଅର୍ଗାନାଇଜେସନ ଅଛନ୍ତି, ଯେଉଁମାନେ କୀଟ ପତଙ୍ଗକୁ ନେଇ ପରୀକ୍ଷା କରିଥାନ୍ତି। ସାଧାରଣତଃ ମଣିଷ ମରିଗଲେ ମଣିଷଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା କଥା ଆମେ ଜାଣିଛେ, କିନ୍ତୁ କେବେ ମଶା ମାଛିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା କଥା ଶୁଣିଛନ୍ତି କି? ଅଜବ ଲାଗୁଥିଲେ ବି ଏହା ସତ। ଏକ ଏଭଳି କମ୍ପାନୀ ଯେ କୀଟ ପତଙ୍ଗକୁ ଦିଏ ଶ୍ରଦ୍ଧାଞ୍ଜଳି। ଏଥିପାଇଁ ପ୍ରତିବର୍ଷ ଆୟୋଜନ କରିଥାଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କମ୍ପାନୀର ନାଁ ଅର୍ଥ କର୍ପୋରେସନ। ଜାପାନରେ ଏହି କମ୍ପାନୀ ବେଶ୍ ପ୍ରସିଦ୍ଧ। ଏଥିସହ ପେଷ୍ଟିସାଇଡ୍ ଇଣ୍ଡଷ୍ଟ୍ରି ଭିତରେ ଏହାର ସ୍ଥାନ ପ୍ରଥମ। ଅର୍ଥ କର୍ପୋରେସନ ମତରେ ସେମାନଙ୍କର ସର୍ବୋତ୍ତମ ଉତ୍ପାଦଗୁଡ଼ିକ ପାଇଁ ଅନୁସନ୍ଧାନ ସମୟରେ ଛୋଟ ଜୀବମାନଙ୍କ ଉପରେ ପରୀକ୍ଷା କରନ୍ତି। ଏହି ପରୀକ୍ଷଣରେ ସେମାନେ ମରିଯାଆନ୍ତି। ତେଣୁ ସେମାନେ ତାଙ୍କ ଆତ୍ମାକୁ ଶାନ୍ତି ଦେବା ଲାଗି ପ୍ରାର୍ଥନା କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ଏଥିପାଇଁ ଏହି କମ୍ପାନୀ ପ୍ରତିବର୍ଷ ଆକୋ ସିଟିର ମାୟୋଦୋଜି ମନ୍ଦିରରେ କୀଟପତଙ୍ଗଙ୍କ ସମ୍ମାନରେ ଏକ ପ୍ରାର୍ଥନା ସଭାର ଆୟୋଜନ କରିଥାଏ। କେବଳ ଏତିକି ନୁହେଁ, ଏହି ସଭାରେ ମୃତ କୀଟମାନଙ୍କର 10,000 ଫଟୋ ଉଠାଇ ରଖାଯାଏ।